ଗଜଲକ୍ଷ୍ମୀ ପୂଜା ଆଶ୍ୱିନ ମାସ ପୂର୍ଣ୍ଣମୀ କୁମାର ପୂର୍ଣ୍ଣମୀ ରୂପେ ପରିଚିତ। ଏହା ସାଧାରଣତଃ କୁମାର ପୂର୍ଣ୍ଣମୀ ନାମରେ କଥିତ ହୋଇଥାଏ। ଦେବଦେବ ମହାଦେବଙ୍କ ପୁତ୍ର କାର୍ତ୍ତିକେୟଙ୍କର ଜନ୍ମତିଥି ଆଶ୍ୱିନ ପୂର୍ଣ୍ଣିମା। କାର୍ତ୍ତିକେୟଙ୍କର ଅନ୍ୟ ନାମ କୁମାର, ତେଣୁ ଆଶ୍ୱିନ ପୂର୍ଣ୍ଣିମା କୁମାର ପୂର୍ଣ୍ଣିମା ନାମରେ ଖ୍ୟାତ। କାର୍ତ୍ତିକଙ୍କର ଜନ୍ମୋତ୍ସବ ପାଳିତ ହେଉଥିବା ମାସଟି କାର୍ତ୍ତିକ ମାସ ନାମରେ ନାମିତ। କାର୍ତ୍ତିକେୟ ହେଉଛନ୍ତି ଦେବତାମାନଙ୍କର ସେନାପତି, ଅସୀମ ବଳଶାଳୀ, ଗୁଣ, ଜ୍ଞାନ, ରୂପ, ବିଦ୍ୟା ଓ ବୀରତ୍ୱର ଅତୁଳନୀୟ ମୂର୍ତ୍ତିମନ୍ତ ପ୍ରତୀକ। ତେଣୁ କୁମାରୀ କନ୍ୟାମାନେ କାର୍ତ୍ତିକେୟଙ୍କ ପରି ସର୍ବଗୁଣ ସମ୍ପନ୍ନ ଯୁବକଙ୍କୁ ପତି ରୂପେ ପାଇବାର କାମନା କରି କୁମାର ପୂର୍ଣ୍ଣିମା ଦିନ ବ୍ରତ ପାଳନ ପୂର୍ବକ କାର୍ତ୍ତିକେୟଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ବ୍ରତ ପାଳନର ବିଧାନରେ କୁହାଯାଇଛି ଯେ ପ୍ରାତଃ କାଳରେ କୁମାରୀମାନେ ସ୍ନାନ କରି ବାଳସୂର୍ଯ୍ୟଙ୍କୁ ପ୍ରଣାମ କରି ବ୍ରତ ପାଳନ କରନ୍ତି। ଦିନ ତମାମ ଉପବାସ କରି ସନ୍ଧ୍ୟା କାଳରେ ଉଦୀୟମାନ ପୂର୍ଣ୍ଣଚନ୍ଦ୍ରଙ୍କୁ ପୂଜା କରନ୍ତି। ସାଧାରଣତଃ ଗୃହର ତୁଳସୀ ଚଉରା ମୂଳରେ ଏହି ପୂଜା ଅନୁଷ୍ଠିତ ହୋଇଥାଏ। କେତେକ ଅଞ୍ଚଳରେ କୁମାରୀ କନ୍ୟା ଓ ନବବିବାହିତାମାନେ ପ୍ରାତଃ କାଳରେ ସୂର୍ଯ୍ୟଙ୍କୁ ଲିଆ ଖଇ ଆଞ୍ଜୁଳା ଅର୍ପଣ କରନ୍ତି ଏବଂ ସନ୍ଧ୍ୟା କାଳରେ ଚନ୍ଦ୍ରଙ୍କୁ ଖଇ ଗୁଡ଼, ନଡ଼ିଆ, ସୁମିଷ୍ଟ ଚକଡ଼ା ଭୋଗ ଦିଆଯାଏ। ଆଶ୍ୱିନ ପୂର୍ଣ୍ଣିମା ମଧ୍ୟ କୋଜାଗର ପୂର୍ଣ୍ଣିମା ନାମରେ ଅଭିହିତ। ଏହା ମହାଲକ୍ଷ୍ମୀଙ୍କର ଆବିର୍ଭାବ ଦିବସ। ତେଣୁ ହିନ୍ଦୁ ନାରୀମାନେ ଏହି ଦିନ ପାଳନ ପୂର୍ବକ ମହାଲକ୍ଷ୍ମୀଙ୍କର ବ୍ରତ ଓ ପୂଜାର୍ଚ୍ଚନା କରନ୍ତି। ଏହା ଗଜଲକ୍ଷ୍ମୀ ପୂଜା ନାମରେ ମଧ୍ୟ ପରିଚିତ। ଗଜଲକ୍ଷ୍ମୀ ଆରାଧନା ଦ୍ୱାରା ମନୁଷ୍ୟ ସୌଭାଗ୍ୟ ଲାଭ କରେ। ନିଶୀଥେ ବରଦା ଲକ୍ଷ୍ମୀ କୋଜାଗର୍ତ୍ତି ତଭାସିନୀ ତସ୍ମୈ ବିତ ପ୍ରୟଚ୍ଛାମି କ୍ରୀଡ଼ା କରୋତି ଯଃ। ଆଶ୍ୱିନ ପୂର୍ଣ୍ଣମୀ ରାତିରେ ଯେଉଁମାନେ ନାନାଦି କ୍ରୀଡ଼ାରତ ରହି ରାତି ଉଜାଗର ରୁହନ୍ତି, ବରଦାୟିନୀ ମା ଲକ୍ଷ୍ମୀ ସେମାନଙ୍କୁ ଧନଧାନ୍ୟ ପ୍ରଦାନ କରିଥାନ୍ତି। ଶାସ୍ତ୍ରୋକ୍ତ ମତରେ କ୍ରୀଡ଼ା ମଧ୍ୟରେ ଅକ୍ଷ କ୍ରୀଡ଼ା ଅର୍ଥାତ୍ ପଶା ଖେଳ ଶ୍ରେଷ୍ଠ ବିବେଚିତ ହୁଏ। ତେଣୁ ଓଡ଼ିଶାର ପଲ୍ଲୀ ଅଞ୍ଚଳର ଝିଅ ବୋହୂମାନେ ଏହି ରାତିରେ ଗାଁ ଦାଣ୍ଡରେ ନାନାଦି ନୃତ୍ୟ ଗୀତରେ ରାତିଟି ବିତାଇଥାନ୍ତି। ବ୍ରହ୍ମାଣ୍ଡ ପୁରାଣରେ ଉଲ୍ଲେଖ ଅଛି ଯେ ଶ୍ରୀଲକ୍ଷ୍ମୀ ପୂଜନମ ନାରିକେଳ ଭକ୍ଷଣମ, ଅର୍ଥାତ୍ ଏହି ଦିନ ରାତିରେ କୁମାର କୁମାରୀମାନେ ନବବସ୍ତ୍ର ପରିଧାନ ଓ ନାରିକେଳ ଭକ୍ଷଣ ପୂର୍ବକ ଗଜଲକ୍ଷ୍ମୀଙ୍କର ପୂଜା ଆରାଧନା କରିବା ବିଧେୟ। ଆଶ୍ୱିନ ପୂର୍ଣ୍ଣମୀର ମହାତ୍ମ୍ୟରେ ଉଲ୍ଲେଖ ଅଛି ଯେ କୋଜାଗର ବ୍ରତ ପାଳନ ପୂର୍ବକ ରାତ୍ରି ଉଜାଗର ରହିଲେ ମହାଲକ୍ଷ୍ମୀ ଭକ୍ତଗଣକୁ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି। ଆଉ ମଧ୍ୟ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଏହି ଆଶ୍ୱିନ ପୂର୍ଣ୍ଣିମା ତିଥିରେ ଚନ୍ଦ୍ର ସମୁଦ୍ର ମନ୍ଥନରୁ ଆବିର୍ଭୂତ ହୋଇ ଅଶ୍ୱିନୀ ନକ୍ଷତ୍ରରେ ଅବସ୍ଥାନ କରିଥିବାରୁ ରାତି ତମାମ ମର୍ତ୍ତ୍ୟଲୋକରେ ଅମୃତ ବୃଷ୍ଟି କରିଥାନ୍ତି। ତେଣୁ ଅଶ୍ୱିନୀ ପୂର୍ଣ୍ଣମୀ ରାତିରେ ଅନିଦ୍ରା ରହି ଚନ୍ଦ୍ର ଜ୍ୟୋତ୍ସ୍ନାସ୍ୱାତ ପୂର୍ବକ ଅକ୍ଷ କ୍ରୀଡ଼ାରେ ରାତ୍ରିଯାପନ କଲେ ସୁସ୍ଥ ସୁନ୍ଦର ଜୀବନ ଲାଭ ସହିତ ଧନ ଐଶ୍ୱର୍ଯ୍ୟ ଲାଭ ହୋଇଥାଏ।